ଥିଲା 15 ମିନିଟ୍, ମୁଁ ଦଳିଲି 15 ମିନିଟ୍। ଦଳା ଦଳି ଚାଲିଛି ଆଉ ରୁମରେ।
ତେଲ
ହଉଛି। ପୁରୀଟା କିନ୍ତୁ ଗୋଲିଆ ହବନି।
ଇଣ୍ଡିଆ ମାନଚିତ୍ର।
ଆଁ, ଇଏ କ'ଣ ହବ ବି କହିହବନି ପୁରୀଟା। ବାସ୍, ସେପ୍ ଆସିଗଲା ପୁରୀର।
କ୍ୟାମେରା ବନା ଭାଇ।
ପୁରୀଟା ହେଲାନି ପୁଣି।
ଭିଡ଼ିଓ।
ମାନେ ଏଇଟା ଗୋଲିଆ ହେଇଯିବ ରସଗୋଲା ଭଳିଆ, ପୁରୀଟା ହବନି।
ରଖିବାକୁ ଥରେ କାହିଁ କଣ କିଛି ନାହିଁ।
ରଖିବା କିଛି ନାହିଁ।
ତଥାପି ନାହିଁ କିରେ?
ସେ ଏଇଠି ଦେଖ, ଏଇଠି ତଳେ ତଳେ, ଏଇ ଗ୍ୟାସ୍ ଉପରେ।
କୋଉଠି?
ଏଇଟା ନେ।
ରୁଟି ପୁରୀ।
ନାଇଁ, ପୁରୀଟା ମାନେ ଏତେ ସ୍ନେହରେ ମୁଁ ବେଲୁଛି, ହେଲେ ଗୋଲ ହଉନି। ଯାହା ଦଉଛି ଏତିକି ହେଲାଣି। ଧରିକି ଧରିକି ଏମିତି କରିକି ମୋଡ଼ିକି ଲାଷ୍ଟକୁ ତାର ହାଲକା ହାଲକା।
ଚାଲିବ।
ଚାଲିବ ତାର ଗୋଲିଆ ହେଲା। ତେଲ ଟିକେ ଲଗେଇକି ବାସ୍, ଏଟା ରୁଟି ହେଇଯିବ।
ମୁଁ କହୁଥିଲି ରାତି ପାଇଁ କରିଦବା, ରାତି ଏখাନେ ଯଦି ହେଇଯିବ ନା ହବନି।
ଆବେ, ଭାତ ନ ଖାଇକି ଦିନରେ ପୁରୀ ଖାଇକି ବଞ୍ଚିବୁ।
ପୁରୀ ଖାଇବା।
କାଲି ସବୁ କମ୍ପାନୀ ବାଲା ଆସୁଛି, କମ୍ପାନୀ ଝାଡ଼ା ହଉଥିବ ଖାଲି। କାମ କରିବୁ ନା ଝାଡ଼ା କରିବୁ?
ମୁଁ ତ କାଲି କମ୍ପାନୀ ଝାଡ଼ା ଗଲି, ବସିଲି 20 ମିନିଟ୍ ଖଣ୍ଡେ। ସିନ୍ ଥାଉ, ସିନ୍ ତଳେ। କେଡ଼େ କେଡ଼େ ପୁରୀ ହେଲା। ତେଲରେ ଟିକେ ବୁଡ଼େଇ ଦେ, ତାପରେ ଆସିଲା।
ସେପଟେ ଦେଖିପାରୁଥିବେ, ପୁରା ଗୋଲିଆ।
ବର୍ଗ ଚିତ୍ର।
ପୁରା ଗୋଲିଆ। ଏଇଟା ଗୋଲିଆ ହେଲା ନା? ଏଣ୍ଡଟା ଦେଖିବୁ କେନ୍ତା ହବ। ଏଟା ଆଫଗାନିସ୍ତାନ ଭଳିଆ ହେଇଯିବ। ଏଇଟା ବାସ୍। କମ୍ପାନୀ ଗୋଟେ ପୁରୀ ଦେଇଦେଲା, ମାନେ ଆମେ ଯୋଉ ପୁରୀଟା ଏବେ କହୁଛୁ କେତେ ପତଳା ଅଛି, ଏମିତି ତିନି ଚାରିଟା ମିଶେଇଲେ ଯେତିକି ମୋଟା ହବ, ସେଇଟା କରିଦେଇଛି। ବିଡ଼ି ବିଡ଼ି ଛିଣ୍ଡୁ ନଥିଲା ପୁରୀଟାକୁ।
କାଲି ପୁରୀ ଯାଇଥିଲା, ଯୋଉ ଲେଟ୍ରେ ଖାଇବାକୁ ଗଲି, ଏ ରୁଟି ଦେଇ ଦଉଥିଲା, ବଳଦ ଚୋବିଲା ଭଳିଆ ଖାଲି ଲାଷ୍ଟକୁ ଖାଲି ଚୋବିଲି, ଆଉ ପୁରା ହାଡ଼ ହେଇଯାଇଛି। ପୁରୀ ଛଣା ଚାଲିଛି।
ସବୁ ମସଲାରୁ ଟିକେ ଦହି, ଲୁଣ ପକେଇ ଗୋଳେଇ ଦେବେ ଟିକେ। ପୁରୀଟା ଆମର ହେଇଯାଇଛି। ତ ଚିକେନ୍ ପାଇଁ ଏଠି କଟାକଟି ଚାଲିଛି ପିଆଜ। ନେକ୍ସଟ ଚିକେନ୍ ତରକାରୀ। ଏଟା ଠକଟା, କାମ ଫାମ ଭଳିଆ କିଛି ହଉନି, ଯାଇକି ଶୋଇପଡ଼ିଛି ଧୀରେ କିନା। ଗୋଟେ ଛୋଟ ପିଲାଟେ ଦେଖୁନ, ଅଦା ରସୁଣ ବାଡ଼େଇ ବାଡ଼େଇ ତା ହାଲତ ଖରାପ ହେଲାଣି। ଡାଲା। ହଁ, ଚାଲ, ଚିକେନ୍ ତରକାରୀ ହବ। ଏଠି ଟିକେ ତେଲ ପକେଇବା।
ଡାଲଚିନିଟା ବି ହେଲା। କ'ଣ କହିଲା? ସେରା ପଡ଼ୁ।
ଡାଲଚିନି, ଲବଙ୍ଗ
ହାଲକେଇ ଯିବା, ବେଶୀ ହାଲକେଇ ପକେଇଦେବା ପିଆଜ। ପିଆଜଟାକୁ କିଛି ହାଲକେଇ। ତାପରେ
ଦିଅନ୍ତୁ।
ପିଆଜଟା ଲାଲି ହେଲା ପର୍ଯ୍ୟନ୍ତ ଛାଡ଼ିଦେବେ ଟିକେ ସ୍ଲୋ ଫ୍ଲେମ୍ରେ। ଦେଖିପାରୁଥିବେ, 2:30କୁ ବାଜିଲାଣି। ପିଆଜ ପରେ ଅଦା ରସୁଣ ପାଇଁ ପକେଇଛି, ତାପରେ ଟମାଟୋ ପକେଇ ଦେଇଛି। ଟମାଟୋ ସିଝିଗଲା ପରେ ଟିକେ ସମୟ ପାଇଁ ସିଝିବା ପାଇଁ ଛାଡ଼ିଦେବା। ଭଲ ଭାବରେ ସିଝେଇଛି।
ଦେଖନ୍ତୁ, ମସଲା ମସଲି ପଡ଼ିବ।
ଦେଖନ୍ତୁ, ପିଆଜ, ଟମାଟୋ, ଅଦା ରସୁଣ ପରେ ବର୍ତ୍ତମାନ ବି ସିଝିଯାଇଛି। ତାପରେ ମସଲାଟା ପଡ଼ିବ। ସ୍ଲୋ ଫ୍ଲେମ୍ କରିଦେବା। ହେଲାନି କ'ଣ? ନନା ପାଇଁ କିଣିଦେବି ଏଇ ରଜରେ ମହଙ୍ଗା ବାଲା ମହଙ୍ଗା। ଚୁଡ଼େଇ ରଖୁ ମସଲା ବୁଝୁନି।
ଦେଖନ୍ତୁ।
ମସଲା ବି ଦେଖା।
ନାଲି ଦେଖାଗଲା।
କେତେକ ମସଲା ଡବା ଦେଖୁଛୁ।
କଣ୍ଟିନ୍ୟୁ ମସଲା ପଡ଼ୁଛି।
ମସଲା କଣ୍ଟିନ୍ୟୁ ପଡ଼ିବ। ଦେଖିପାରୁଥିବେ, ଏତେ ସାରା ମସଲା, ମସଲା ଡବା ମୟ ମସଲା ତା ଜାଗାକୁ ପଳେଇଲା। ଟିକେ କସ୍ତୁରୀ ମେଥି, କସ୍ତୁରୀ ମେଥି ଟିକେ ପଡ଼ିବ। ବାସ୍। ତାପରେ ଟିକେ ମିକ୍ସ କରିବା ତାକୁ।
ଉଞ୍ଚା ଉଞ୍ଚା।
ଆଡ଼େ। ପାଣି ଟିକେ ପକାଏ। ଆରେ, ଏଇଠି ପାଣି ଅଛି, ପାଣି ଟିକେ ପଡ଼ିବ। ପାଣି ପକେଇକି ଟିକେ ଟିକେ ଘାଣ୍ଟି ଦେବା ଟିକେ ଭଲ ଭାବରେ। ଦେଖିପାରୁଥିବେ, ମସଲା ଟିକେ ଭଲ ଭାବରେ ଫଡ଼ିକି ସାରିଛି। ତାପରେ ଚିକେନଟା ପକେଇବା। ଘ ଘ କରୁଛନ୍ତି ରେ ଶାଗ। ହେଲା, କାମ ଫାମରେ କିଛି କରୁନାହାନ୍ତି, ଖାଲି ମୋବାଇଲ ଦେଖୁଛନ୍ତି। ହେଲା, ମୋତେ ଏକୁଟିଆ ରୋଷେଇ କରୁଛନ୍ତି, ଖାଲି ଶୋଉଛନ୍ତି ଏରାକ। ତାପରେ ଚିକେନ ଟିକେ ମସଲା ପରେ ପୋଡ଼ିଗଲା ରେ, ପୋଡ଼ିଗଲା। ଆବେ।
ପଡ଼ିବ।
ତାପରେ ବର୍ତ୍ତମାନ ଦେଖିପାରୁଥିବେ ଆଳୁ, ଫ୍ରେଶ୍ ଫ୍ରେଶ୍ ଆଳୁ, ଆଳୁ ପଇଲା।
ଧଳା ଧଳା।
ଧଳା ଧଳା ଆଳୁ।
କର୍ମ କାହାକୁ କେବେ ଛାଡ଼େ ନାହିଁ, ତମେ ଯେମିତି କର୍ମ
ମସଲା ହେ, ମସଲା ଲାଗିବନି ଆମ୍ବଟା।
ସିଝିବା ପାଇଁ ରଖିଦେବା, ଦେଇଦିଅ।
ଆଜି ଆମ ଗାଁରେ ଫଙ୍କସନ୍, ରଜ ଫଙ୍କସନ୍ ନାହିଁ, ଆନୁଆଲ୍ ଫଙ୍କସନ୍ ହେଉଛି। ତ କାଲିଠୁ ଭିଡ଼ିଓ ଆସିବ, ଡ୍ୟାନ୍ସ ଭିଡ଼ିଓ ଦେଖିବାକୁ ଭୁଲିବେନି।
ଦେଖିବ ସେ ଆମ ରୋଷେଇଆ ଗାଧେଇବାକୁ ଯାଇଛନ୍ତି, ଏବେ ସେକେଣ୍ଡ ରୋଷେଇଆ ଲାଗିଛନ୍ତି। ପାଣି ତାରେ ଚିକେନ ବାହାରିଛି। ଆଉ ସିଝିଗଲାଣି କି ରୋଷେଇଆ? ଏ ଏଇଟା ଛାଡ଼ି। ଦେଖନ୍ତୁ, ଏବେ ପାଣି ପକା ହେଲା।
କହୁନୁ ତ ପାଣି ପକେଇଛୁ ବୋଲି। ଆମର କଲର ପକେଇ।
ଭିଡ଼ିଓ କରିନି।
ଭିଡ଼ିଓ କର।
ଚାଲିଛି।
ଫାଇନାଲି ରେଜଲ୍ଟ ଦେଖିପାରୁଥିବେ, ଚିକେନ ପୁରୀ। ରେଡ଼ି ତ? ଭିଡ଼ିଓ ତ?
ଭିଡ଼ିଓ ପାଇଁ ପ୍ରସ୍ତୁତ।
ଠିକ ଅଛି, କଳା ଆସୁଛି, କଳା ଅଛି, ଭିଡ଼ା ହବ ଏଥର।
ଖାଇବା ପାଇଁ ପ୍ରସ୍ତୁତ।
ଚିକେନ ବଡ଼ା ଚାଲିଛି, ମାନେ ଆଉ ଧୈର୍ଯ୍ୟ ସହି ହେଉନି। ଟାଇମ୍ଟା ଟିକେ ଦେଖିଲୁ। ଦେଖିପାରୁଥିବେ, 15ଟା 17, ମାନେ 3ଟା 17 ହେଇଗଲାଣି ରୋଷେଇ ସରୁ ସରୁ। ତୁ ଦେରେ ଯାହା ଦଉଛୁ ଖାଉଛି, ଭିଡ଼ି ଭିଡ଼ି ଦଉଛି। ଭୋକ ଲାଗିଲାଣି। କ'ଣ ଟେଷ୍ଟଟା ହେଇଯିବ।
କ୍ଲାସ୍।
ରାନ୍ଧିଛି କି ଜାଣିଛନ୍ତି? ଏଇଟା ଗୋଲିଆ ଗୋଲିଆ ଗୋଲିଆ।
ପୁରୀଟା ପୁରା।
ପୁରୀଟା ପୁରା।
ଲଛା ପୁରୀ।
ଲଛା ପରଟା।
ଖାଇକି ଟେଷ୍ଟ କର।
ଖାଇ ଟିକେ କହୁଛି କେମିତି ହେଇଛି। ଦେଖା ଦେଖା, ମୁଁ ଦେଖା।
ଦେଖନ୍ତୁ।
ଆରେ ଛୁରୀ।
ଖା ଖା।
ଭିଡ଼ି ଚାଲିଛନ୍ତି।
ଭିଡ଼ି ଦିଅ, ଭିଡ଼ି ଦିଅ ସବୁ। ଫଟୋଟା ଉଠେଇକି ମତେ ଛାଡ଼ିଲୁ। ମୁଁ କୋଉ ରେଟ୍ରେ ଖାଉଛି ଦେଖ।
ଆଉ ମିଟିଆ ମାନୁନି।
ମିଟିକା ମାନୁନି, ପୁରା ଭିଡ଼ି ଦଉଛି। କହୁଛି ସବୁ ଏକା ଖାଇ ଦେଇଥାନ୍ତା। ଦେଖ ଦେଖ, ବାଳ ଲେଗ ପିସ୍ଟା ଧରିକି ପଳେଇଛି ବା ହାଡ଼ଟା ଦେଇକି ଲେଗ ପିସ୍ ନେଇଛି।
ହାଡ଼ଟା।
ହାଡ଼ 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 ହାଡ଼। ଏଇଟା ବାବୁ ଆମର କତା ଖାଉଛନ୍ତି ଖାଲି। କେମିତି ହେଇଛି? ହୁଁ।
ତାଙ୍କ
ନା ନା, କେମିତି ହେଇଛି?
ଲାଜ କରୁଛି।
ଲାଜ କରୁଛି, ଲାଜ କରିବନି, ଭିଡ଼ି ଦଉଛି ଆଉ। ଏ ଦେଖିପାରୁଥିବେ, ଖାଇ ପିଇକି ଜିନିଷ କରିଦେଇଛନ୍ତି। ଅଧିକ ଖାଇଥିଲି, ମୋ ଅଧିକ ମୁଁ ଏଇଠି ରଖିଛି, ଖାଇପାରିଲିନି। ଭିଡ଼ିଲା ଭିଡ଼ିଲେ।
ଆଉ ଗୋଟେ ଏଇଠି ବସିଛି।
ଆଉ ଗୋଟେ ଏଇଠି ବଇଛି, ପୁରା ରଗଡ଼ି ଦେଇଛନ୍ତି। ଦେଖିପାରୁଥିବେ, ପୁରା ହାଡ଼ ଗୁଡ଼ ବି ଛାଡ଼ିନି।
ଦାବି ଦେଇଛି।
ହଁ, ଏ ଆଉ ଗୋଟେ ଦାବୁଛି।
ଆରେ ସବୁ ଅଛି।
ଆଉ ଏତିକି ଅଛି। ଏ ସନ୍ଧ୍ୟା ବେଳକୁ ଭିଡ଼ିଓ ବି ପ୍ରୋଗ୍ରାମ କରିଛନ୍ତି।